ନମସ୍କାର, ବୁଲେଟିନକୁ ସ୍ୱାଗତ। ଡରାଇଲା ବାର୍ଡ ଫ୍ଲୁ। ସଂକ୍ରମିତ ଅଞ୍ଚଳରେ ଚିକେନ ନ ଖାଇବାକୁ ଲୋକଙ୍କୁ ଦିଆଯାଇଛି ପରାମର୍ଶ। ଯଦିଓ ଏପର୍ଯ୍ୟନ୍ତ ମଣିଷ ଶରୀରରେ ବାର୍ଡ ଫ୍ଲୁ ଭୂତାଣୁ ପ୍ରବେଶ କରିବାର ପ୍ରମାଣ ମିଳିନାହିଁ, ତେବେ ରାପିଡ ରେସ୍ପନ୍ସ ଟିମ୍ର ଜଣେ ସଦସ୍ୟଙ୍କଠାରେ ଥଣ୍ଡା କାଶ ଲକ୍ଷଣ ଦେଖାଦେବାରୁ ତାଙ୍କୁ ଆଇସୋଲେସନରେ ରଖାଯାଇଛି। ତାଙ୍କ ସ୍ୱାବ ପରୀକ୍ଷା ପାଇଁ ଆରଏମ୍ଆରସି ପଠାଯାଇଛି। ରିପୋର୍ଟ 7 ଦିନ ପରେ ଆସିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଜିଲ୍ଲାପାଳ କହିଛନ୍ତି, ବାର୍ଡ ଫ୍ଲୁ ଭଳି ଲକ୍ଷଣ ଥିଲେ ସଂକ୍ରମିତ ରୋଗର ପ୍ରତିଷେଧକ ଭଳି ନିୟମାବଳୀ ପାଳନ କରିବା ଦରକାର। ଏଥିପାଇଁ ଏକ ଗାଇଡଲାଇନ ଆଣିବାକୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପିପିଲି ଏବଂ ସତ୍ୟବାଦୀ ଅଞ୍ଚଳରେ ଏଯାଏଁ ମରାଗଲାଣି 30,000ରୁ ଅଧିକ କୁକୁଡ଼ା।
ପୁରୀ ଜିଲ୍ଲା ପିପିଲିରେ ବାର୍ଡ ଫ୍ଲୁ ବ୍ୟାପିବା ପରେ ଏକ ସାଂଘାତିକ ସନ୍ଦେହ ସାମ୍ନାକୁ ଆସିଛି। ବାର୍ଡ ଫ୍ଲୁ ବ୍ୟାପିଥିବା ଅଞ୍ଚଳରେ ସଚେତନତା ସୃଷ୍ଟି କରିବାକୁ ଯାଇଥିବା ରାପିଡ୍ ରେସ୍ପନ୍ସ ଟିମ୍ର ଜଣେ ସଦସ୍ୟଙ୍କଠାରେ ଥଣ୍ଡା କାଶ ଲକ୍ଷଣ ଦେଖାଦେଇଛି। ତେଣୁ ତାଙ୍କୁ ସଙ୍ଗରୋଧରେ ରଖାଯାଇଛି। ସେ ବ୍ୟକ୍ତି ଜଣକ ବାର୍ଡ ଫ୍ଲୁରେ ସଂକ୍ରମିତ ହୋଇଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ରୂପଭାନୁ ମିଶ୍ର କହିଛନ୍ତି ଯେ ମଣିଷ ଶରୀରରେ ବାର୍ଡ ଫ୍ଲୁ ନେଇ କୌଣସି ସୂଚନା ନାହିଁ। ତେବେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ସ୍ୱାବ ପରୀକ୍ଷା ପାଇଁ ପଠାଯାଇଛି। 7 ଦିନ ପରେ ତାଙ୍କ ରିପୋର୍ଟ ଆସିବ। ତେବେ ପିପିଲି ଓ ସତ୍ୟବାଦୀ ଅଞ୍ଚଳରେ ବାର୍ଡ ଫ୍ଲୁ ସ୍ଥିତି ଜାଣିବା ପାଇଁ 4ଟି ରାପିଡ୍ ରେସ୍ପନ୍ସ ଟିମ୍ କାମ କରୁଛନ୍ତି। ସେହି ଅଞ୍ଚଳରେ କିଛି ଦିନ ପାଇଁ ଚିକେନ୍ ନ ଖାଇବାକୁ ଲୋକମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସ୍ପଷ୍ଟ କରିଛନ୍ତି ଯେ ପିପିଲି ଓ ସତ୍ୟବାଦୀ ଛଡ଼ା ଅନ୍ୟ କୌଣସି ସ୍ଥାନରୁ ବାର୍ଡ ଫ୍ଲୁ ଖବର ଆସିନାହିଁ। ଜିଲ୍ଲାପାଳ କହିଛନ୍ତି, ପିପିଲି ଓ ସତ୍ୟବାଦୀ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗର 4ଟି ଟିମ୍ ଘର ଘର ବୁଲି ଯାଞ୍ଚ କରିବା ସହ ଲୋକଙ୍କୁ ସଚେତନ କରାଉଛନ୍ତି। ଯଦି କୌଣସି ବ୍ୟକ୍ତିଙ୍କଠାରୁ ବାର୍ଡ ଫ୍ଲୁ ଭଳି କୌଣସି ଲକ୍ଷଣ ଦେଖାଯାଏ, ତେବେ ସଂକ୍ରମଣ ରୋଗର ପ୍ରତିଷେଧକ ଭଳି ନିୟମାବଳୀ ପାଳନ କରିବାକୁ ପରାମର୍ଶ ଦିଆଯାଉଛି। ଏଥିପାଇଁ ଏକ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଯେହେତୁ ତାଙ୍କ କିଛି ଫ୍ଲୁର ସିମ୍ପଟମ୍ସ କ୍ୟାରି କରୁଥିଲେ ଅଲରେଡି, ତ ତାଙ୍କୁ ଗୋଟେ ପ୍ରିକସନାରୀ ୱେରେ ତାଙ୍କୁ କ୍ୱାରେଣ୍ଟାଇନ୍ ମାନେ ଅଲଗା କରିକି ରଖାଯାଇଛି ଏବଂ ଦୁଇଟି ସାମ୍ପଲ ମଧ୍ୟ ପରୀକ୍ଷା ପାଇଁ ପଠାଯାଇଛି। ତ ବର୍ତ୍ତମାନ ସୁଦ୍ଧା ଯାହା ଆମର ଖବର ଅଛି, ଆମର ମେଡିକାଲ ଟିମ୍ ଏବଂ ଭେଟେନାରୀ ପାଖରେ ଆମେ ବର୍ତ୍ତମାନ ସୁଦ୍ଧା କୌଣସି କନଫର୍ମ ରିପୋର୍ଟ ପାଇନାହୁଁ ଏବଂ ପ୍ରିକସନାରୀ ୱେରେ ଯୋଉ ଆମ ଜଣେ ମେମ୍ବର ଥିଲେ ଟିମ୍ର, ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି।
ଟିମ୍ ଆମର ଯାଇକି ଆରଆରଟି ଟିମ୍ ଅଛନ୍ତି, ଆରଆରଟି ଟିମ୍ ଯାଇକି ଭିଜିଟ୍ କରୁଛନ୍ତି। ଆମେ ତୀକ୍ଷ୍ଣ ଦୃଷ୍ଟି ସିଚୁଏସନ୍ ଉପରେ ରଖିଛୁ। ଏଥିରେ ମୋର ଜନସାଧାରଣଙ୍କୁ ଅନୁରୋଧ, କେହି ୟା ଭିତରେ ଭୟଭୀତ ହେବାର ସେମିତି ନ ହୁଅନ୍ତୁ।
ବୁଧବାର ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ ଜଣେ ବ୍ୟକ୍ତିଙ୍କଠାରେ ବାର୍ଡ ଫ୍ଲୁ ଲକ୍ଷଣ ଦେଖାଦେଇଛି, ଯାହାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଥିଲା। କିନ୍ତୁ ଏହାର କିଛି ସମୟ ପରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର ସ୍ପଷ୍ଟ କରିଥିଲେ ଯେ ମଣିଷ ଶରୀରରେ ବାର୍ଡ ଫ୍ଲୁ ଥିବା ନେଇ କୌଣସି ରିପୋର୍ଟ ଆସିନାହିଁ। ପୁରୀରେ ଆରଆରଟି ସଦସ୍ୟଙ୍କଠାରେ କିଛି ଲକ୍ଷଣ ଦେଖାଦେବାରୁ ତାଙ୍କ ସାମ୍ପଲ ଆରଏମ୍ଆରସିକୁ ପଠାଯାଇଛି, ଯାହାର ରିପୋର୍ଟ 7 ଦିନ ପରେ ଆସିବ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆଇସୋଲେସନରେ ରଖାଯାଇଛି। ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ସେମାନଙ୍କ ସାମ୍ପୁଲ ସଂଗ୍ରହ କରାଯାଇ ପରୀକ୍ଷା କରାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ କହିଛନ୍ତି ଯେ ପିପିଲି ଓ ସତ୍ୟବାଦୀରୁ ବାର୍ଡ ଫ୍ଲୁ ସଂଗୃହୀତ ନମୁନା ଭୋପାଳ ପଠାଯାଇଥିଲା। ରିପୋର୍ଟ ପଜିଟିଭ୍ ଆସିଛି। ସେଥିପାଇଁ ଏହି ଅଞ୍ଚଳରେ 30,000 କୁକୁଡ଼ା ମରାଯାଇ ସାନିଟାଇଜ୍ କରାଯାଉଛି। ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବାକୁ ଯୋଜନା କରାଯାଉଛି। ବାର୍ଡ ଫ୍ଲୁ ସଂକ୍ରମିତ ଅଞ୍ଚଳରେ କୁକୁଡ଼ା ନେବା ଆଣିବା ଏବଂ ଏଥିରେ ବ୍ୟବହୃତ ଗାଡ଼ି ଓ କୁକୁଡ଼ା ଖାଦ୍ୟ ଉପରେ ପ୍ରତିବନ୍ଧକ ଲଗାଇଛି ବିଭାଗ।
ସାମ୍ପୁଲ ଏବଂ ଯାଇଛି ଆରଏମ୍ଆରସି, ଯେଉଁଟାକି ସେଠୁ ଆପଣ ଭାଇରୋଲୋଜି ଲାବୋରେଟୋରୀ ପୁନେକୁ ଯିବ କନଫର୍ମେସନ୍ ପାଇଁ। ବର୍ତ୍ତମାନ ସୁଦ୍ଧା ଆମେ କୌଣସି ରିପୋର୍ଟ ହସ୍ତଗତ ହେଇନାହିଁ। ତେଣୁ ଏଇଟା ଯେହେତୁ ଥଣ୍ଡା ଜ୍ୱର ସିଜିନ୍ ଏବଂ ସେ ଆଗରୁ କହୁଛନ୍ତି ଥଣ୍ଡା ଜ୍ୱର ଥିଲା, ଆମେ ଭାବୁଛୁ ଏଇଟା ନ ହେଇଥାଇପାରେ, ବଟ୍ କନଫର୍ମେସନ୍ ନ ଆସିବା ଯାଏଁ ଆମେ କିଛି କହିପାରିବୁ ନାହିଁ।
30,000 କୁକୁଡ଼ାକୁ ଆମେ କଲିଂ କରିସାରିଲେଣି ଏବଂ ତାକୁ ସାନିଟାଇଜେସନ୍ ଚାଲିଛି। ବର୍ତ୍ତମାନ ଯେଉଁମାନଙ୍କୁ ସେ ପ୍ରତିବନ୍ଧକ ମଧ୍ୟ ଲଗାଯାଇଛି, ସେଇ ବ୍ଲକକୁ କୁକୁଡ଼ା ଆଣିବା ଏବଂ ନେବା ତା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି ଏବଂ ଚାଷୀମାନଙ୍କର କ୍ଷତିପୂରଣ ବାବଦରେ ମଧ୍ୟ ଆମେ ଗୋଟିଏ ଛୋଟ କୁକୁଡ଼ାକୁ 20 ଟଙ୍କା ଏବଂ ବଡ଼ କୁକୁଡ଼ା ଯେଉଁ ଆମେ ତାକୁ କଲିଂ କରୁଛେ 70 ଟଙ୍କା ଦେବାର ମଧ୍ୟ ବ୍ୟବସ୍ଥା କରିଛୁ।
ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଯେଉଁ ଅଞ୍ଚଳରୁ ବାର୍ଡ ଫ୍ଲୁ ପଜିଟିଭ୍ ବାହାରିଛି, ସେହି ଅଞ୍ଚଳର ଲୋକେ ଚିକେନ୍ ନ ଖାଇଲେ ଭଲ। ଅନ୍ୟ ଅଞ୍ଚଳର ଲୋକଙ୍କ ଚିକେନ୍ ଖାଇବା ପରେ ସେଭଳି କୌଣସି କଟକଣା ନାହିଁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସରକାରଙ୍କ ଘୋଷଣା, ଚାଷୀଙ୍କୁ ନୂଆଖାଇ।